ପୂଜା ପରେ କୋରୋନା ଭାଇରସର ଭୟ। ଦେଶର ଅଧିକାଂଶ ମନ୍ଦିରରେ ଏବେ କରୋନାର ପ୍ରକୋପ ଯୋଗୁଁ ସତର୍କତା ଅବଲମ୍ବନ କରାଯାଉଛି। ଉତ୍ତରପ୍ରଦେଶର କାନପୁରରେ ମାଙ୍କ ମନ୍ଦିରରେ ମାସ୍କ ପିନ୍ଧି ପୂଜା କରିବା ଲାଗି ଭକ୍ତମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମଧ୍ୟପ୍ରଦେଶର ଗୋୱାଲିୟରରେ ଭକ୍ତମାନଙ୍କୁ ସଚେତନ କରିବା ଲାଗି ଭଗବାନଙ୍କୁ ପିନ୍ଧାଯାଉଛି ମାସ୍କ।
ସାରା ଦୁନିଆରେ ଏବେ କରୋନାର ପ୍ରକୋପ। ଭୟ ଓ ଆତଙ୍କର ପରିବେଶ ଏପରି ଯେ ଭଗବାନଙ୍କ ଦରବାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଗରୁ ବିନା ଭୟ ଏବଂ ବାଧାରେ ଭଗବାନଙ୍କ ପାଖରେ ପହଞ୍ଚୁଥିଲେ ଭକ୍ତ, ଏବେ କିନ୍ତୁ ଭକ୍ତଙ୍କୁ ଘାରିଛି କରୋନା ଡର। ମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ସତର୍କତା ଅଭିଯାନ। ଭକ୍ତଙ୍କୁ କୁହାଯାଉଛି ମାସ୍କ ପିନ୍ଧି ମନ୍ଦିରକୁ ଦର୍ଶନ ଲାଗି ଆସନ୍ତୁ। ଏହା ହେଉଛି କାନପୁରର ବୈଭବ ଲକ୍ଷ୍ମୀ ମନ୍ଦିର। ଏଠାରେ ଏକ ଖାସ୍ ପର୍ବ ଲାଗି ଲାଗିଛି ଭକ୍ତଙ୍କ ଭିଡ଼, କିନ୍ତୁ ସବୁ ଭକ୍ତ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରୁଛନ୍ତି, କାରଣ ଏଠାରେ ମନ୍ଦିର ପ୍ରଶାସନ ଭକ୍ତଙ୍କୁ ନିର୍ଦ୍ଦେଶ ଦେଇଛି ମାସ୍କ ପିନ୍ଧି ଆସିବା ଲାଗି। ଏହା ଥିଲା କରୋନା ବିରୋଧରେ ସଚେତନତା ଲାଗି ମନ୍ଦିର ପ୍ରଶାସନର ପଦକ୍ଷେପ। କିନ୍ତୁ ଏହା ସତ୍ତ୍ୱେ ପୂଜା ପରେ ସବୁ ଭକ୍ତଙ୍କୁ ବିପଦ ନିବାରଣ ଲାଗି ତୁଳସୀ ଚାରା ପ୍ରଦାନ କରାଯାଇଛି।
कोरोना वायरस के लिए यहाँ पे जितने भक्त आ रहे हैं उनको यहाँ हाथ धुला करके और इस तरह से ये सब करके यहाँ पे पूरा के हाथ धो के आए, ग्लव पहन के हमें और मास्क लगा दिया जा रहा है वैभव लक्ष्मी मंदिर की तरफ से कि सब लोग मास्क पहन के आवे, अपनी सुरक्षा स्वयं करें। यहाँ पे तुलसी का पेड़ इसलिए दिया जा रहा है, तुलसी हमारे हर काम में उपचार में आती है। कोई बीमारी आजारी हो, पहले देखिए ये काढ़ा बना के पिलाया जाता था तुलसी का डाल करके। हमारी तुलसी ये जो हो सारी विपदाओं को दूर करती है।
କୋରୋନା ଭାଇରସ ବିରୋଧରେ ସଚେତନତା ଆଣିବା ଲାଗି ମଧ୍ୟପ୍ରଦେଶ ଗୋୱାଲିୟରରେ ନିଆଯାଇଛି ନିଆରା ପଦକ୍ଷେପ। ଏଠାକାର ହନୁମାନ ମନ୍ଦିରରେ ପୂଜାରୀ ଓ ଭକ୍ତ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଖାଲି ସେତିକି ନୁହେଁ, ମନ୍ଦିର ପ୍ରଶାସନ ଭଗବାନଙ୍କ ମୂର୍ତ୍ତିକୁ ମଧ୍ୟ ମାସ୍କ ପିନ୍ଧାଇଛନ୍ତି। ଏଠାରେ ବି ଉଦ୍ଦେଶ୍ୟ ସେହି ସମାନ, ଆଉ ତାହା ହେଉଛି ମନ୍ଦିରକୁ ଆସୁଥିବା ଲୋକଙ୍କ ଭିତରେ ସଚେତନତା ଆଣିବା, ସତର୍କ କରାଇବା।
हनुमान जी महाराज के मास्क लगाया था कि श्रद्धालु देखें, उनको जागरूक किया कि ये बीमारी कितनी घातक है। हमारे प्रधानमंत्री जी ने भी इसके खिलाफ होली को लेके संबंधित कई बातें बताई कि ये बीमारी कितनी घातक है।
ତେବେ ମାସ୍କ ପିନ୍ଧିବା ବା ନ ପିନ୍ଧିବା ଦ୍ୱାରା ଭଗବାନଙ୍କ ଉପରେ ଭୂତାଣୁର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ଭକ୍ତଙ୍କ ମନୋଭାବ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଲୋକେ ନିଶ୍ଚୟ ଅଧିକ ସତର୍କ ହେବେ। ଏହାକୁ ଏକ ପ୍ରତୀକାତ୍ମକ ରୂପ ଦିଆଯାଇଛି।
हमने भी लोग बागों को बताने की कोशिश की कि भगवान भी तब लगाए हुए हैं तो हम इंसान कौन सी चीज़ है। हालांकि भगवान को तो किसी की ज़रूरत नहीं है, लेकिन हमने जागरूक किया है कि ये बीमारी बहुत घातक है और इस बीमारी से बचें।
ତେବେ କାନପୁର ହେଉ କିମ୍ବା ଗୋୱାଲିୟର, ମନ୍ଦିର ପ୍ରଶାସନର ଏଭଳି ସତର୍କତା ଅଭିଯାନ ଦ୍ୱାରା ଲୋକଙ୍କ ଉପରେ ଏହା ନିଶ୍ଚୟ ପ୍ରଭାବ ପଡ଼ିବ, ଆଉ ଅଧିକରୁ ଅଧିକ ଲୋକ ଏହାଦ୍ୱାରା ସଚେତନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।